ଯଦି ଆପଣ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଅବା କହିବାକୁ ଗଲେ ଯଦି ଆପଣ ଅନଲାଇନରେ UPI payment କରୁଛନ୍ତି, ତାହେଲେ ଆଜିର ଭିଡ଼ିଓଟି ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମସ୍ତଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। କ'ଣ ଆସିଛି ଅପଡେଟ୍ UPI ପେମେଣ୍ଟକୁ ନେଇକି, ଆଜିର ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ରାଜେଶ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ନୂଆ ବର୍ଷ ପରେ ବନ୍ଦ ହୋଇପାରେ ଆପଣଙ୍କର UPI ID। December 31 ସୁଦ୍ଧା କରିନିଅନ୍ତୁ ଏହି କାମ। ତ ଏବେ ଏବେ ୟାରି ଉପରେ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ଟି ଆସିଛି, ଯାହାକି ନୂଆ ବର୍ଷ ଅର୍ଥାତ୍ ଜାନୁଆରୀ 1, 2024ରୁ ବ୍ୟବହାର ହୋଇନଥିବା UPI ଆଇଡ଼ିକୁ ବନ୍ଦ କରାଯିବାକୁ ଯାଉଛି। ଯଦି ଗୁଗଲ୍ ପେ, ପେଟିଏମ୍ ଏବଂ ଫୋନ୍ପେ ଭଳି ଅନ୍ୟ କୌଣସି ପେମେଣ୍ଟ ଆପ୍ରେ ଆପଣ UPI ID ବ୍ୟବହାର କରୁଛନ୍ତି, ହେଲେ ତାକୁ ଦୀର୍ଘ ଏକ ବର୍ଷ ଧରି କିଛି ବି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତେବେ ସେହି UPI ଆଇଡ଼ିକୁ ବନ୍ଦ କରିବାକୁ ଯାଉଛି NPCI। ତେଣୁ UPI ID ବନ୍ଦ ନ ହେବାକୁ ଯଦି ଚାହୁଁଛନ୍ତି, ତେବେ ତୁରନ୍ତ ସେଥିରେ ଅତି କମରେ ଆଟଲିଷ୍ଟ ଥରୁଟିଏ ଟ୍ରାଞ୍ଜାକ୍ସନ୍ କରିନିଅନ୍ତୁ। National Payment Corporation of India ସମସ୍ତ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଥାର୍ଡ଼ ପାର୍ଟି ଆପ୍ ଗୁଡ଼ିକୁ ଗତ ଏକ ବର୍ଷ ଧରି ଡିଆକ୍ଟିଭେଟ୍ UPI ଆଇଡ଼ିକୁ 31 ଡିସେମ୍ବର 2023 ପରଠାରୁ ବନ୍ଦ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛି। ଏ ନେଇ କିଛି ଦିନ ତଳେ ମଧ୍ୟ ସୂଚନା ଜାରି ହୋଇଥିଲା। ତେଣୁ ବ୍ୟାଙ୍କ ଗୁଡ଼ିକ ଉକ୍ତ ଆଇଡ଼ିକୁ ବନ୍ଦ କରିବାକୁ କାମ ମଧ୍ୟ ଆରମ୍ଭ କରିଲେଣି। ଏଥିଲାଗି ବ୍ୟାଙ୍କ ପକ୍ଷରୁ ଇମେଲ୍ ଜରିଆରେ ଅଥବା ମେସେଜ ଜରିଆରେ ମଧ୍ୟ ଆପଣଙ୍କୁ ସୂଚନା ଦିଆଯିବ। ଯଦି ଆପଣ ଏଭଳି କୌଣସି UPI ID କରିଛନ୍ତି, ଯେମିତିକି ଫୋନ୍ପେ, ଗୁଗଲ୍ ପେ ଅବା ପେଟିଏମ୍ ଭଳି ଅନ୍ୟ କୌଣସି UPI ଆପ୍ଲିକେସନରେ ଆପଣ ଏଭଳି କୌଣସି UPI account କରିଛନ୍ତି, କିନ୍ତୁ ଦୀର୍ଘ ଏକ ବର୍ଷ ଧରି ହେଲାଣି ସେଥିରେ ଆପଣ କୌଣସି ବି ଟ୍ରାଞ୍ଜାକ୍ସନ୍ କରିନାହାନ୍ତି, ତେବେ ଜାନୁଆରୀ 1, 2024 ପୂର୍ବରୁ ନିହାତି ଭାବରେ ସେଥିରେ କିଛି ନା କିଛି ଟ୍ରାଞ୍ଜାକ୍ସନ୍ କରିନିଅନ୍ତୁ। ନଚେତ୍ ଏଭଳି କ୍ଷେତ୍ରରେ ବନ୍ଦ ହୋଇପାରେ ଆପଣଙ୍କ UPI ID।